ଜାଲରେ ପଡ଼ିଲେ 3000 ଟଙ୍କିଆ ବାବୁ, ଜେଲ୍ ଦ୍ୱାର ଖୋଲିଦେଲେ ଭିଜିଲାନ୍ସ। ପୁଣି ଜାଲରେ ଲାଞ୍ଚୁଆ ବାବୁ। ମାତ୍ର 3000 ଟଙ୍କା ପାଇଁ ନିଜର ମଣିଷତ୍ୱ ବିକୁଥିବା ବାବୁ ଏବେ ଭିଜିଲାନ୍ସ ଜାଲରେ। ବାବୁ ଜଣକ ହେଉଛନ୍ତି ଚାନ୍ଦବାଲି ରାଜସ୍ୱ ନିରୀକ୍ଷକ ସୁବ୍ରତ ମଲ୍ଲିକ। ଚାନ୍ଦବାଲି ବ୍ଲକ ଓସ୍ତିଆ ପଞ୍ଚାୟତର ପଣସପଡ଼ା ଗାଁର କିଶୋର ପଣ୍ଡାଙ୍କ ଠାରୁ 3000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କୁ ନୂଆ ଜୀବନଶୈଳୀ ଶିଖାଇଲେ ଭିଜିଲାନ୍ସ, ଯାହା ସେ ବାବୁଙ୍କୁ କାରାଗାରର ଚାରି କାନ୍ଥ ମଧ୍ୟରେ ଜିଇଁବାର ନୂଆ ପଥ ଦେଖାଇଛି। ସୂଚନା ମୁତାବକ, କିଶୋର ପଣ୍ଡାଙ୍କ ଠାରୁ ଲିଗାଲ ସେୟାର ସାର୍ଟିଫିକେଟ୍ କରାଇ ଦେବା ପାଇଁ ଅଧିକାରୀ ଜଣକ ନେଉଥିଲେ ଟଙ୍କା। ଲିଗାଲ ସେୟାର ସାର୍ଟିଫିକେଟ୍ ପାଇଁ ବାରମ୍ବାର ରାଜସ୍ୱ ନିରୀକ୍ଷକ ଟଙ୍କା ମାଗିଥିଲେ। ତେବେ ଏ ବାବଦରେ ଅଭିଯୋଗକାରୀ ଭିଜିଲାନ୍ସକୁ ଜଣାଇବା ପରେ ଆଜି ଭଦ୍ରକ ଭିଜିଲାନ୍ସର ଏକ ଟିମ୍ ଟଙ୍କା ନେଣଦେଣ ବେଳେ ରାଜସ୍ୱ ନିରୀକ୍ଷକ ସୁବ୍ରତ ମଲ୍ଲିକ ଗିରଫ କରିଛନ୍ତି। ବାରମ୍ବାର ପିସି କାରବାର ନେଇ ଅଭିଯୋଗ ପରେ ଏବେ ଘଟଣା ପିସି ନେଉଥିବା ବାବୁଙ୍କ ପାଇଁ ଏକ ଚେତାବନୀ ଦେବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଚାନ୍ଦବାଲିରୁ ବିଜୟ ମହାଳିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।